ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ପୂର୍ବ ଭଳି ମୁଁ ସ୍ୱାଗତ କରୁଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପିଲା ଛୁଆ ଭାଇ ଭଉଣୀ ଯେତେକ ପରିବାରରେ ଅଛନ୍ତି ବନ୍ଧୁବାନ୍ଧବ ସହ ସମସ୍ତଙ୍କର ମଙ୍ଗଳ ହେଉ। ଏ ମଙ୍ଗଳ କାମନା କରୁଥିବା ଏଇ କାର୍ଯ୍ୟକ୍ରମ ଯେଉଁଥିରେ ପ୍ରଭୁ ଶ୍ରୀରାମଙ୍କର ଚରିତ୍ର ବର୍ଣ୍ଣିତ ହେଉଛି, ତାହା ଆପଣମାନଙ୍କ ଆଗରେ ବାଦିପାଲା ରୂପରେ ପରିବେଶିତ ହେଉଛି। ମାତା ସୀତାଙ୍କୁ ବିସର୍ଜନ ଦିଆଯାଇଛି। ମାତା ସୀତା ବିସର୍ଜନ ଗଲେ ଏବଂ ସେ ବିସର୍ଜନ ପରେ ନାରଦ ଆସି ଖବର ଦେଇଛନ୍ତି ଯେ ତାଙ୍କର ପିତା ଦଶରଥ ବର୍ତ୍ତମାନ ଠିକଣା ଜାଗାରେ ନାହାନ୍ତି, ଉର୍ଦ୍ଧ୍ୱକୁ ଯାଇପାରିନାହାନ୍ତି। ଯଜ୍ଞ କଲେ ଯିବେ, କିନ୍ତୁ ବଶିଷ୍ଠ ଅନୁମତି ଦେଉନାହାନ୍ତି। ଆମେ ଆଶା କରୁଛେ ବଶିଷ୍ଠ ଅନୁମତି ଏଇପାଇଁ ଦେଇନାହାନ୍ତି, ସୀତା ବିନା ଯଜ୍ଞ ହେଇପାରିବନି, ପତିର ଅଧିକାର ନାହିଁ, ଏକ ଅଙ୍ଗ ସମାନ। ତେଣୁ ସେଇ ପରିପ୍ରେକ୍ଷୀରେ ବୋଧହୁଏ ହେଇଥିବ ସୁବର୍ଣ୍ଣ ପ୍ରତିମା ନିର୍ମାଣ। ଦେଖାଯାଉ, ଦ୍ୱିତୀୟ ବାର ଆସୁଛନ୍ତି ଆମର ଗାୟକ ପ୍ରଦୀପ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ। ସେ କ'ଣ କହୁଛନ୍ତି, ସେ ଆରମ୍ଭ କରନ୍ତୁ।
ରେ ମନ ହାତୀ କେତେ ଛାତି ଫୁଲାଇ କହୁ, ରେ ମନ ହାତୀ କେତେ ଛାତି
ଫୁଲାଇ କହୁ, ରେ ମନ ହାତୀ କେତେ ଛାତି ଫୁଲାଇ କହୁ।
ପଡ଼ିଗଲେ ସିଂହ ପାଲେ,
ପଡ଼ିଗଲେ ସିଂହ ପାଲେ, ପଡ଼ିଗଲେ ସିଂହ ପାଲେ, ପଡ଼ିଗଲେ ସିଂହ।
ସାଧିବ
ଦାଓ ମନ ହାତୀ କେତେ ଛାତି ଫୁଲାଇ କହୁ,
ଆରେ ଭୁଆ ବିରାଡ଼ିଟା ହୋଇ ଦେଖାଉ ବା ଘର ଛଇ,
ଭୁଆ ବିରାଡ଼ିଟା ହୋଇ ଦେଖାଉ ବା ଘର ଛଇ,
ଭୁଆ ବିରାଡ଼ିଟା ହୋଇ ଦେଖାଉ ବା ଘର ଛଇ,
ଏ ଭୁଆ ବିରାଡ଼ିଟା ହୋଇ ଦେଖାଉ ବା ଘର ଛଇ।
ତୋ ଜାତି ନାଉ ଢଙ୍କ ନାଗ ସମାନେ ହେଉ।
ମନ ହାତୀ କେତେ ଛାତି ଫୁଲାଇ କହୁ।
ଉପସ୍ଥିତ ସମବେତ ମମ ଆରାଧ୍ୟ ସମସ୍ତ ଭଗବତ ଆଶ୍ରିତ ଭଗବତ ବୃନ୍ଦ,
ଆଜ୍ଞା,
ଇଏ ସୁବର୍ଣ୍ଣ ପ୍ରତିମାର ଦ୍ୱିତୀୟ ଥାକର ଆମେ ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛୁ।
ବେ
ଯାଉ ଆମର ବଡ଼ ଭାଇ ବସନ୍ତ ଭାଇ ଆମର ଭଲ ସୁନ୍ଦର ଭାବରେ ପାଲା ପରିବେଷଣ କରିଛନ୍ତି।
ହଁ ହଁ ଆଜ୍ଞା ହଁ ହଁ ହେଲେ ଅସୁବିଧା କଣ?
ହେଲେ ଭାଇଙ୍କର ଟିକେ ଦୋଷ ରହିଛି ବୋଧେ।
ଏ ହେ ମିଷ୍ଟେକ ରେ,
ପୁରା ରାଗି କଣ ଫଁ ଫଁ କଣ ଟିକେ ମାଡ଼ ଗୋଡ଼ି ହଉଛି।
ଆଚ୍ଛା,
ହଁ, ଏଠି ହଉଛି ବିଦ୍ୟା ବିବାଦ, ବିଦ୍ୟା ବିବାଦାୟ ଧନ ମାଦାୟ।
ଆଚ୍ଛା,
ରାଗିକି ଫଁ ଫଁ ହେଲେ ହବ?
ବିଲକୁଲ।
ହୁଁ।
ହଁ,
ଛାନ୍ଦଟେ ଗାଇଲ, ଯଦୁମଣି ମହାପାତ୍ରଙ୍କର ବହି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଜ୍ଞା ଆଜ୍ଞା ଆଜ୍ଞା।
ନାରଦଙ୍କର ବେଶ ବର୍ଣ୍ଣନା ହେଇଛି।
ବେ
ପୁରୁଣା କଳାକାର, ବହୁତ ଦିନରୁ ଆପଣଙ୍କୁ ଆମେ ଦେଖିଛୁ, ଏତେ ଭୁଲ କରି କଣ ଗାଉଛୁ?
ଆଚ୍ଛା,
ନାରଦଙ୍କର ବେଶଟା କେମିତି? ମୁଁ ଆଉ ଗୋଟେ ଛାନ୍ଦ ବୋଲିବି।
ଆଜ୍ଞା,
ସବୁ ଗାୟକ କଣ ଇଏ ବହିଛନ୍ତି ମୁନି ମୁକୁଟ ମଙ୍ଗଳ ଆଉ ନାହିଁ?
ଆର ଛାନ୍ଦ ଅଛି।
ହଁ, ଆରେ ଛାନ୍ଦ ଅଛି, ଶ୍ଲୋକ ଅଛି।
ଦେଖେ ଦେଖେ। ଆଜ୍ଞା ଆଜ୍ଞା ଆଜ୍ଞା।
କବି କିଏ ଜାଣିଛୁ?
ଦେଖିବା।
ଗୌରଚରଣ ସାମନ୍ତ ସିଂହାର।
ଆଜ୍ଞା, ବହି?
ବହି ହଉଛି ବାରିଦ ବିଳାସ।
ନିଆଁ ଗଦା ପୁଅ ଦେଖେ।
ହେ ପଡିଯିବ ର।
ଦେଖେ ଦେଖେ। ହେଲା ଗୈରିକ ଦୁକୁଳ ଇଏ ରୁଦ୍ରାକ୍ଷ
ରମାଳ
ବିପଚି
କରେ ଶୋଭିତ, ଆରେ ବିପତ୍ତି କରେ ଶୋଭିତ ରେ ଭଲା, ବିପତ୍ତି କରେ ଶୋଭିତ।
ଆରେ ଶିରସି ଜହଜଟି
ବିଭ୍ରମ ଆଳକେ କନ୍ଦେ ସୋହେ ପବିତ ଭୁଜ ଉରୁତା।
ପଦ।
ଆଜ୍ଞା।
କବି ହଉଛନ୍ତି ଗୌରଚରଣ ସାମନ୍ତ ସିଂହାର।
ବେଶ।
ଛାଡ଼ି ଆସ।
ଆଜ୍ଞା।
ଭାଇଙ୍କର ପ୍ରଶ୍ନ।
ବେଶ।
ପ୍ରଶ୍ନଟା ଉତ୍ତର ଦେଇଦେବା, ତାପରେ ଆଗକୁ ଯିବା।
ଆଜ୍ଞା।
ନାରଦଙ୍କର ବେଶ ବର୍ଣ୍ଣନା ହେଇଛି।
ଆଜ୍ଞା।
ଗୈରିକ ଦୁକୁଳ ରୁଦ୍ରାକ୍ଷର ମାଳ ବିପଞ୍ଚି କରେଣା ଶୋଭିତ।
ଶୋଭିତ।
ଦେବର୍ଷି ନାରଦ ଆସିଲା ବେଳେ ଗୈରିକ କହିଲେ ଗେରୁଆ ବସ୍ତ୍ରକୁ ଧାରଣା କରିଛନ୍ତି,
ବେଶ। ପିନ୍ଧିଥିଲେ।
ରୁଦ୍ରାକ୍ଷର ମାଳ, ବେକରେ ରୁଦ୍ରାକ୍ଷର ମାଳ ପକେଇଛନ୍ତି।
ଆଚ୍ଛା।
ବିପଚି କହିଲେ ବୀଣା। ନାରଦଙ୍କର ବୀଣା ନା ହଉଛି ପୁଅ ମହତି ବୀଣା।
ଆଜ୍ଞା।
ମହତି ବୀଣାକୁ ବାଦନ କରି ପ୍ରଭୁଙ୍କର ନାମ ନେଇ ରାମ ନାମ ଜପି ଦେବର୍ଷି ନାରଦ ପହଞ୍ଚିଛନ୍ତି ଅଯୋଧ୍ୟାର ରାଜସିଂହାସନରେ ବସିଥିବା ରାମଙ୍କ ନିକଟରେ।
ବେଶ। ଜପି
ର ବହିଟା ଆମ ପାଇଁ ଅଛି।
ବେଶ।
ରାମ ଯାଇ ପହଞ୍ଚିଛନ୍ତି ବଶିଷ୍ଠଙ୍କ ପାଖରେ।
ଆଜ୍ଞା।
ଭାଇଙ୍କର ତ ବହି ମନେ ପଡୁନି, ପାଲା କଣ ହବ?
ଆଚ୍ଛା।
କେତେବେଳେ କହୁଛନ୍ତି ଗୁରୁ ବ୍ୟାସ, କେତେବେଳେ କହୁଛନ୍ତି ବଶିଷ୍ଠ।
ହଁ, ହଉ।
ସିଏ ବି ଜାଣିପାରୁନାହାନ୍ତି ବଶିଷ୍ଠ ନା ବ୍ୟାସ ପ୍ରକୃତରେ କଣ।
ଯାହା ତାହେଲେ ଗୁରୁ ଆଉ।
ଯାହା ହଉ ବଡ ଭାଇ, ଅଧିକା କହିବିନି।
ଆଜ୍ଞା।
ର ପ୍ରଶ୍ନ ମୋ ପାଇଁ ଅଛି ଯେ ଗୁରୁ ବଶିଷ୍ଠ କାହିଁକି ମନା କଲେ ରାମକୁ ତମେ ଯଜ୍ଞ କରିପାରିବ ନାହିଁ?
ବେଶ। ଆଚ୍ଛା, ଅସୁବିଧା କଣ?
ବହିଟା ଏଇଠି ଅଛି, ଆଗକୁ ଗଲାନି।
ଆଜ୍ଞା।
ପ୍ରଶ୍ନ ମଧ୍ୟ ଏହା ଅଛି।
ହଁ।
ପ୍ରଶ୍ନର ଉତ୍ତର ହବ, ଆଗକୁ ଆମେ ପଳେଇବା।
ଆଜ୍ଞା।
ଆଗକୁ ଚାଲ।
ହଁ।
କାହିଁକି ବଶିଷ୍ଠ ମନା କଲେ?
ବେଶ।
ର ଗୁରୁଙ୍କ ନିକଟକୁ ରାମ ଗଲେ, ଗୁରୁଙ୍କ ପାଖରେ ଛାତ୍ର।
ଆଚ୍ଛା।
ସିଧା ଗୁରୁଙ୍କୁ ଯାଇ ପଚାରିଦେଲେ?
ନାଇଁ।
ପାଲାର ପରମ୍ପରା କିଛି ରହିଲାନି।
ନାଇଁ ତ।
ହଁ।
ହଁ।
ମୋ ବଡ ଭାଇ ବସନ୍ତ ଭାଇ ଟିକେ ମନ ମାରିକି ବସିଲେ ହବ?
ନାଇଁ।
ମୁହଁଟାକୁ ଟେକିକି ବସିଲେ ହବ?
ହଁ।
ଆଉ ଖାଲି ଫଁ ଫଁ ନାଗସା ଭଳିଆ ହେଲେ କଣ ହବ?
ଆଚ୍ଛା।
ର ବାବୁରେ, ଦେଖେ, ଗୁରୁଙ୍କ ପାଖରେ ରାମ ପହଞ୍ଚଛନ୍ତି।
ହେଇ। ପହଞ୍ଚିଗଲେ।
ସଜେଠି ରଜତ ସାରେ ବସିଛନ୍ତି ଗୁରୁତୁଲ୍ୟ।
ଆଜ୍ଞା।
ପଦୁଟିଏ ଗୁରୁ ବନ୍ଦନା ହବ ନା ଆଉ? ବାବା ହେଲେ ବଳିଆ।
ଆରେ, ଗୁରୁଙ୍କୁ ବାନ୍ଧିଲେ ପାଲା।
ଏ, ବାନ୍ଧି।
ତୁ କମ ଯୋଗ୍ୟ ଛାତ୍ର ନୁହଁ ବୋଲା, ଗୁରୁକୁ ବାନ୍ଧିଲେ ବାଲା। ରହ।
ପଦେ।
ଗୁରୁଙ୍କ ପାଦ ତଳେ ବସି ପଡ଼ିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ଆଜ୍ଞା।
ବାବା ବଳିଆଙ୍କର ଗୋଟିଏ ପଦ ଗାଇବି।
ହଉ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି
ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଧରଣୀ ମାର
ଯୋଗ୍ୟ ସନ୍ତାନ, ଧରଣୀ ମାର
ଯୋଗ୍ୟ ସନ୍ତାନ,
କୃପା ବିନା
ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସେଦିନ ଗୁରୁ ବଶିଷ୍ଠଙ୍କର ପାଦ ତଳେ ନତମସ୍ତକ ହେଇ କହିଲେ, ଗୁରୁଦେବ, ଯଦି ଆପଣ ମତେ ଅନୁମତି ଦେବେ, ମୋ ବାପାଙ୍କର ମୁକ୍ତି ପାଇଁ ମୁଁ ଗୋଟେ ମୁକ୍ତି ଯଜ୍ଞ କରିବି।
ହଁ। ବେଶ। ଆଚ୍ଛା।
ସେଦିନ ଗୁରୁ ବଶିଷ୍ଠ ମନା କରିଦେଲେ, କହିଲେ, ହେ ରାମ,
ଆଜ୍ଞା ଗୁରୁଦେବ,
ତମେ ଯଜ୍ଞ କରିପାରିବନି।
କାଇଁ, ଆମର କଣ ଘିଅ ଅଭାବ?
କାହିଁକି ଯଜ୍ଞ କରିପାରିବନି? ଭାଇଙ୍କର ଉତ୍ତର ଏଇଠି ଆସିବ।
ହଁ।
ଗୁରୁ କାହିଁକି ମନା କଲେ?
କାହିଁକି ମନା କଲେ?
ଗୋଟେ ସୁନ୍ଦର ପଦ, ଗୁରୁ କାହିଁକି ମନା କଲେ ଯଜ୍ଞ କରିପାରିବନି ବୋଲି।
ଆଚ୍ଛା।
ସଧର୍ମିଣୀ ବିନା ଧର୍ମ
କରିବାନି ସେ
ହେ କରିବାନି ସେ
ଶାସ୍ତ୍ର ମତେ ମୁନି
ମାନେ ପ୍ରକାଶିଲେ ବେଦ।
ଲାରେ ଲାରେ ଲା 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 ଲା।
ସଧର୍ମିଣୀ ବିନା ଧର୍ମ କରିବା ନିଷେଧ।
ନିଷେଧ।
ଗୁରୁ ବଶିଷ୍ଠ କହିଲେ, ରାମ ଶୁଣ, ତମେ ଯଜ୍ଞ କରିପାରିବନି।
ଶୁଣ, ଆଚ୍ଛା।
କାହିଁକି?
କାହିଁକି?
ନା, ଯଜ୍ଞ କରିବା ପାଇଁ ହେଲେ ଜଣେ କର୍ତ୍ତା ଆଉ ଜଣେ କର୍ତ୍ତି ଦରକାର।
ଏ ହେ।
କର୍ତ୍ତା ଯଦି ଆପଣ ନିଜେ ହେବେ, ଆପଣଙ୍କର ଧର୍ମପତ୍ନୀ ହେବେ କର୍ତ୍ତି।
ବେଶ।
ହେଲେ ଆପଣଙ୍କର ଧର୍ମପତ୍ନୀ ସୀତା ଆପଣଙ୍କ ନିକଟରେ ନାହାନ୍ତି।
ଆଚ୍ଛା।
ବର୍ତ୍ତମାନ ନାହାନ୍ତି।
ତୁମେ ସୀତାକୁ ନିର୍ବାସନ ଦଣ୍ଡ ଦେଇଛ।
ସେଇଥିପାଇଁ ତମେ ଯଜ୍ଞ କରିପାରିବ ନା।
ଆଚ୍ଛା,
ନୀରବ ହେଇକି ରାମ ବସି ପଡ଼ିଲେ, ଗୁରୁ ବସିଛନ୍ତି, ତାହେଲେ ଯଜ୍ଞ ହବ କେମିତି?
ବେଶ। ଆଚ୍ଛା,
କେମିତି?
ଦଶରଥ ମୁକ୍ତି ପାଇବେ କେମିତି?
ବେଶ।
ମୋ ଭାଇଙ୍କ ପାଇଁ ଯଥାର୍ଥ ଉତ୍ତର ମୁଁ ଥୋଇଲି।
ହଉ।
ଆଜ୍ଞା ଆଜ୍ଞା।
ଆପରେ ମୁଁ ପ୍ରଶ୍ନଟା ଦେବି, ଦ୍ୱିତୀୟ ଧାକରେ ଆସିକି ପ୍ରଶ୍ନର ଉତ୍ତର ତମେ ଦବ।
ହଁ ହଁ।
ଆଚ୍ଛା, ଆଜ୍ଞା ଆଜ୍ଞା
ପ୍ରସ୍ତୁତ ହେଇକି ଆସିଥା ବାବୁରେ। ଆଜ୍ଞା, ସେଦିନ ରାମ ବସିଛନ୍ତି, ଭରତ ଛିଡ଼ା ହେଲେ।
ଆଜ୍ଞା।
ହେଇ।
ଭରତ କହିଲେ, ଭାଇ, ଯଦି ଆପଣ ମତେ ଅନୁମତି ଦେବେ, ଛୋଟିଆ ମୁହଁରେ ଗୋଟିଏ କଥା କହିବି।
ବେଶ। ହଁ, କହ କହ।
ରାମ କହିଲେ, ଠିକ ଅଛି ଭରତ, ମୁଁ ଅନୁମତି ଦେଲି, କହ।
ତମେ କୁହ।
ନା ଭାଇ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯଦି ସୀତା ପାଖରେ ନାହାନ୍ତି, ମା ପାଖରେ ନାହାନ୍ତି, ଯଜ୍ଞ ହେଇପାରିବନି, ତାହେଲେ ଆପଣ ଦ୍ୱିତୀୟ ବିବାହ କରନ୍ତୁ।
ଆଚ୍ଛା, ବେଶ।
ଦ୍ୱିତୀୟ ପତ୍ନୀ ରୂପରେ ଯିଏ ଆସିବ, ସିଏ ଯଜ୍ଞ ନିକଟରେ ବସିବ, ଯଜ୍ଞ ହବ। କାହିଁକି ନା ଆମ ବଂଶଧରରେ ଅଛି, ରଘୁରାଜାଙ୍କର 360 ରାଣୀ ଥିଲା, ଆମ ବାପା ଦଶରଥ 750 ବିବାହ କରିଥିଲେ।
ବେଶ।
ହଁ,
କଣ ଖାଇବାକୁ ଦଉଥିଲେ
ର ତିନି ରାଣୀ ସେଥିରେ ଥିଲେ ମୁଖ୍ୟ, କୌଶଲ୍ୟା, କୈକେୟୀ, ସୁମିତ୍ରା।
ପାଟିକନାରେ।
ଆଚ୍ଛା,
ଆପଣ ଦ୍ୱିତୀୟ ବିବାହ କଲେ କିଛି ଅସୁବିଧା ନାହିଁ।
ନା
ସେଦିନ ରାମ କହିଲେ, ଭରତ
କଣ କହିଲେ?
ଭାଇ, କୋ କଥା?
ତୁ କଣ ଜାଣିନୁ, ବାସର ରାତିରେ କୂଳଦୀପକୁ ସାକ୍ଷୀ ରଖି ମୁଁ ନିୟମ କରିଛି, ଏ ଜନ୍ମରେ ଦ୍ୱିତୀୟ ବିବାହ କରିବି ନା। ପ୍ରମାଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ, ଦିଅ।
ହେଇ,
ଆହା,
ଭାଇ ତ ଗାଇଲେ, କହିଲେ ଗିନି ଟିକିଏ ହବ, ପାଲା
ହଁ, ଘରେ
ତମେ ଆଣିଛ?
ରହ, କାହିଁ ପାଟି କରୁଛୁ?
ପ୍ୟାକେଟରେ ଅଛି।
ପାଲା ବାଲା ଗିନି ପକେଟରେ ପୁରେଇ ଦେଇଛନ୍ତି। ଭାଇ ତ ଯାହା ଗିନି ବଜେଇଲ ବଜେଇଲ, ଆମକୁ ତ ସମୟ ନାହିଁ।
ହଁ ହଁ,
ଛାନ୍ଦଟା କେମିତି ହଉଛି ଦେଖ।
ଗିନି ଥାଉ, ଛାନ୍ଦ ଚାଲୁ।
ରହ, ମୁଁ କହିଦେଲି ପଦେ ତ କାହିଁ ଭଞ୍ଜଙ୍କର ହେଲାନି।
ଆଜ୍ଞା। ଆଚ୍ଛା,
ଭାଇ, ଆ ପରେ ଭଞ୍ଜଙ୍କର ଗାଇବ,
ହଁ, ହଉ।
ହଁ, ହଉ।
ରାଧାନାଥଙ୍କର ଗାଇବ, ପଦେ ପଦେ ହେଲେ ହବ ନା?
ହଁ ହଁ,
ମଧୁସୂଦନ ରାୟଙ୍କର ସୀତା ବନବାସରୁ ପଦେ ଗାଇବ, ତେବେ ପାଲାଟା ଠିକ ଚାଲିବ।
ଆଚ୍ଛା, ଆଜ୍ଞା ଆଜ୍ଞା।
ସେଦିନ ରାମ କହିଲେ, ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ
ଆଚ୍ଛା,
ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ, କରିବି ଆନକୁ ବୋଲି ଛୁଇଁ ଦୀପ।
ବିଳାସିନୀ ନ ର। ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହିଲେ, ଭରତ ଶୁଣ, ବାସର ରାତିରେ କୂଳଦୀପକୁ ସାକ୍ଷୀ ରଖି ମୁଁ ନିୟମ କରିଛି, ଇଏ ଜନ୍ମରେ ସୀତାଙ୍କ ବ୍ୟତୀତ ଆଉ କାହାକୁ ପ୍ରଣୟିନୀ ଭାବେ ଗ୍ରହଣ କରିବି ନା।
ଶୁଣ। ବେଶ।
ଖାଲି କଣ ରାମ ନିୟମ କରିଛନ୍ତି?
ଆଚ୍ଛା, ହଁ, ସୀତା ବି ନିୟମ କଲେ।
ସୀତା କଣ କହିଲେ? ବୈଦେହୀ କେଶୁ କାଢି କେତକୀ ବର୍ଣ୍ଣ ଲିଖିତ
ପୋଛି କସ୍ତୁରୀ କି ବନ ଲିଖିତ ପୋଛି କସ୍ତୁରୀ କି ବନ ଲିଖିତ ପୋଛି କସ୍ତୁରୀ କି
ପଡ଼ି ନାହିଁ ମନ
ଆୟ ଯାଏ ତ ବଳା ଇବି ଜନ୍ମେ ଜନ୍ମେ ମୋ ଚିତା ବଳା।
ର। ସେଦିନ ବୈଦେହୀ କହିଲେ, ପ୍ରଭୁ, ମୁଁ ମଧ୍ୟ ନିୟମ କରୁଛି, ଆପଣ ସିନା ଗୋଟିଏ ଜନ୍ମ ପାଇଁ ନିୟମ କଲେ, ହେଲେ ମୁଁ 7 ଜନ୍ମ ପର୍ଯ୍ୟନ୍ତ ନିୟମ କରୁଛି, ଯଦି ମତେ କିଏ ବିବାହ କରିବା ପାଇଁ ଆସେ, ବର ମଣ୍ଡପରୁ ଯିବ ବାହୁଡ଼ି।
ଆଚ୍ଛା, ହଁ ହଁ, ଆସେ ବାହୁଡ଼ି।
ଯାହା ପରବର୍ତ୍ତୀ ଯୁଗରେ ଆମର ସୀତା ରୁକ୍ମିଣୀ ହେଇକି ଜନ୍ମ ନେଲେ, ଶିଶୁପାଳ ଫେରିକି ଗଲା।
ଆଚ୍ଛା,
ସେ ମାଟରକୁ ମୁଁ ଯାଉନି, ସେ ବିଷୟ ସିଆଡ଼େ।
ଆଜ୍ଞା ଆଜ୍ଞା। ଆମର
ଏପଟେ ଯେତେବେଳେ କହିଛନ୍ତି ଭରତ ଦ୍ୱିତୀୟ ବିବାହ କରିବା ପାଇଁ, ରାମ କହିଲେ, ଭରତ, ବାସର ରାତିରେ ମୁଁ ନିୟମ କରିଛି।
ନିୟମ କରିଛ?
ହେଇପାରିବନି
ଭରତ କହିଲେ, ଭାଇ ଶୁଣ, ବାସର ରାତିରେ ସ୍ୱାମୀ ସ୍ତ୍ରୀ କଣ କଥାବାର୍ତ୍ତା ହୁଅନ୍ତି ତାଙ୍କ ଦୁଇ ଜଣଙ୍କ ବ୍ୟତୀତ ଆଉ କେହି ଜାଣନ୍ତି ନା।
ନା।
ଆଚ୍ଛା,
ହେଲେ ଆପଣ ନିୟମ କରିଛନ୍ତି, ଆମେ ତ ଜାଣିନୁ।
ହଁ,
ଆଉ କୋଉଠି କହିଛନ୍ତି କି ଦ୍ୱିତୀୟ ବିବାହ କରିବେନି ବୋଲି?
ଏ
ରାମ କହିଲେ, କହିଛି। କୋଉଠି?
ଦେଖିବା କହିଲ।
ଯେତେବେଳେ ପିତା ସତ୍ୟପାଳି ପହଞ୍ଚିଲେ କୋଉଠି ନା ଦଣ୍ଡକାରଣ୍ୟରେ।
ଆଚ୍ଛା,
ଭଞ୍ଜ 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 ସମ୍ରାଟ, ଭଞ୍ଜଙ୍କର ପଦ ନଥିଲେ ପାଲା ନାହିଁ ଭାଇ।
ଏ
ଦେଖିବା ଦେଖିବା ଦେଖିବା।
ହଁ, 14 ଅକ୍ଷରି ଗାଇକି ପାଲା ନେଇକି ପଳେଇବ।
ହଁ, ନା, ଭଞ୍ଜ ଯାଦୁମଣି ଅଛି ନା।
ହେଲା ବିହରୁ ବିହରୁ ଦଣ୍ଡକାରଣ୍ୟ
ଦଣ୍ଡକାରଣ୍ୟେ ବିହାରୁ ବିହାରୁ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ
ଆହା ବୃନ୍ଦ ବୃନ୍ଦ ଋଷି
ଦେଖି ସପନେ ଦେଖି ସପନେ।
ଦଣ୍ଡ।
କାରଣ୍ୟରେ ରାମ ଯେତେବେଳେ ଭ୍ରମଣ କରୁଥିଲେ, କହିଲେ ଭରତ ଶୁଣୁ।
ଶୁଣ।
ବିହରୁ ବିହରୁ ଦଣ୍ଡକାରଣ୍ୟ ବୃନ୍ଦ ମୃଦ ଋଷି ଦେଖି ସୁପୁନି।
ଆଚ୍ଛା।
କହିଲେ ବନଜ ଶ୍ୟାମ କାହିଁ?
କାହିଁ?
ଶ୍ୟାମ କାହିଁ
ଏ ଥିଲା ହେ ବନଜ ଶ୍ୟାମ କାହିଁ, ଶ୍ୟାମ କାହିଁ ଏ ଥିଲା ହେ ବନଜ ଶ୍ୟାମ କାହିଁ।
ଇଏ ବନଜ ଶ୍ୟାମ କାହିଁ ଏ ଥିଲା?
ଆଚ୍ଛା।
16,000 ଋଷି ବିଚାର କରୁଛନ୍ତି।
ବେଶ।
କହିଲା ବରିଲା ଏ ରାମା
କି ତପ କଲା ହେ ବନଜ ଶ୍ୟାମ କାହିଁ।
କହିଲା ଇଏ ରାମା।
ବେଶ।
ସୀତାଙ୍କୁ ଢାରି ଦେଇ ଋଷିମାନେ କହିଲେ ଇଏ ରାମା କି ତପ କଲା?
ଆଚ୍ଛା।
ଇଏ ସୁନ୍ଦର ପୁରୁଷକୁ ପାଇଛି।
ଆହା।
କହିଲା ବିଧାତା ଆମକୁ କରନ୍ତା ନାରୀ,
ବିଧାତା ଆମକୁ କରନ୍ତା ନାରୀ,
ଇଏ ବର ହୁଅନ୍ତା ଏ କୋଦଣ୍ଡ ଧାରୀ।
ବର
ବହୁତ କଥା ଲେଖା ହେଇଛି।
ଆଚ୍ଛା ଆଚ୍ଛା।
ଗାଇବା ପାଇଁ ସମୟ ନାହିଁ। ସେଇଠି ରାମ କହିଦେଲେ, କହିଲେ ଏ ଜନ୍ମରେ ମତେ ପାଇବନି।
ଆଚ୍ଛା।
କାହିଁକି?
ହଁ।
ନା ମୁଁ ନିୟମ କରିଛି ବାସର ରାତିରେ ସୀତାଙ୍କ ବ୍ୟତୀତ ଆଉ କାହାକୁ ବିବାହ କରିବି ନା।
ଆଚ୍ଛା।
ତ୍ରେତୟାନ୍ତେ ଆସିବ ଦ୍ୱାପର ଯୁଗ।
ହଁ। ବେଶ।
ସେଦିନ ରାମ କହିଲେ, କହିଲା ବଲ୍ଲଭୀ ତୁମେ
ହଁ।
ହୋଇବ ଦ୍ୱାପରେ, ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ,
ଏ ବ୍ରଜେ ରହିବ
ଆମ୍ଭେ
ଦ୍ୱାପର ଯୁଗରେ ତମେ 16,000 ଗୋପିକା ହେଇ ଜନ୍ମ ନବ, ମୁଁ କୃଷ୍ଣ ହେଇ ତମ ସହିତ ପ୍ରଣୟ କରିବି, ତମ ମନସ୍କାମନା ପୂର୍ଣ୍ଣ ହବ।
ଆଚ୍ଛା।
ସେଦିନ ରାମ କହିଦେଲେ ଭରତ 16,000 ବାବାଜୀଙ୍କ ନିକଟରେ ମୁଁ କହିଛି ଦ୍ୱିତୀୟ ବିବାହ କରିବି ନା।
ଭାଇ, ଆଚ୍ଛା।
ଭରତ ଟିକେ ହସିଲେ।
ହଁ।
ଭରତ କହିଲେ ଭାଇ ଏ ତ ବାସ୍ତବ କଥା। ଭରତ କହିଲେ ଭାଇ ପୁରୁଷକୁ କଣ କେହି ପୁରୁଷ ବିବାହ କରିପାରିବେ?
ନା।
ତେଣୁ 16,000 ବାବାଜୀ ଯେତେବେଳେ ପୁରୁଷ ଥିଲେ, ସେଥିପାଇଁ ରାମ ମନା କଲେ ଯେ ମୁଁ ବିବାହ କରିବି ନା।
ବେଶ। ଅହଁ। ଆଚ୍ଛା।
ଏମିତି କିଏ ସୁନ୍ଦରିଆ ସ୍ତ୍ରୀ ଅଛି ତମ ପାଖରେ ତାର ସୁନ୍ଦରତାର ପଣକୁ ଦେଖେଇଛି, ଆପଣ ସୁନ୍ଦର ରୂପରେ ମୁଗ୍ଧ ନ ହେଇ ମୋହିତ ନ ହେଇ ତାକୁ ମନା କରିଛନ୍ତି କି?
ବେଶ। ଆଚ୍ଛା। ଅଛି ରେ।
ସେ କିଏ?
ଶୁଣୁ ଶୁଣୁ।
ସେଦିନ ରାମ କହିଲେ, ଲଙ୍କା କଟକର ରାଜା ହଉଛି ବିଂଶ ବାହୁ ରାବଣ, ତାର ଭଗ୍ନୀ ହଉଛି ସୂପଣଖା।
ଆଚ୍ଛା। ଆଚ୍ଛା।
ବହିଟା ରହିଛି ଗୋଉଟେଇ ଜଗା।
ଆଜ୍ଞା।
ଗୁରୁ ବଶିଷ୍ଠ ମନା କରିଛନ୍ତି ଯଜ୍ଞ କରିପାରିବ ନାହିଁ, ସୀତା ନାହାନ୍ତି।
ନାହାନ୍ତି।
ପ୍ରକୃତରେ ସୀତା ଆସିବେ ନା ସୁବର୍ଣ୍ଣର ପ୍ରତିମା ତିଆରି କରାହବ?
ପ୍ରତିମା
କଣ ମେଟରଟା ଇଆଡେ ବହିଟା କଣ ହବ?
ଆଚ୍ଛା।
ଗୋଟିଏ ପଦ ଆଉ କହିଦଉଛି।
ଆଜ୍ଞା ଆଜ୍ଞା।
ପହଞ୍ଚି ଯାଇଛି ଦଣ୍ଡକାରଣ୍ୟରେ କିଏ ସେନା ପଞ୍ଚବଟୀରେ ରାବଣର ଭଉଣୀ ସୂପଣଖା।
ହେଇ
ଆଚ୍ଛା।
ବାବୁରେ, ଗୋଟିଏ ପଦ ମୁଁ ଗାଇବି।
ହଁ। ବେଶ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କର ବାପା ଗୋକୁଳାନନ୍ଦ ପଟ୍ଟନାୟକ ଗୋଟେ ସୁନ୍ଦର ପଦ କହିଲେ।
ଆଜ୍ଞା। ଆମର ଟିକେ ବଢେଇ ଦିଅନ୍ତୁ।
କହିଲେ ଏଥୁ ଅନ୍ତେ ଶୁଣ ଧୀରେ ହେ,
ଦିନେ ଗୋଦାବରୀ ତୀରେ ଭଲା, ଦିନେ ଗୋଦାବରୀ ତୀରେ।
ଇଏ ସୂପଣଖା ବୁଲୁଥିଲା,
ନେତ୍ର ଦେଖିଲା ହେ।
ସୂପଣଖା ଯେତେବେଳେ ସୁନ୍ଦର ପଣକୁ ଦେଖେଇଛି ରାମକୁ, ରାମ କହିଲେ ହେ ସୁପ, ମୁଁ ବାସର ରାତିରେ ନିୟମ କରିଛି ସୀତାଙ୍କ ବ୍ୟତୀତ ଆଉ କାହାକୁ ବାହା ହେଇପାରିବି ନା।
ନାଇଁ ନାଇଁ।
ଭରତ ନୀରବ ରହିଗଲେ।
ବେଶ।
ରାମ ଦ୍ୱିତୀୟ ବିବାହ କରିବେନି, ତାହେଲେ ଯଜ୍ଞ କେମିତି ହବ?
ଅହଁ। ଆଚ୍ଛା।
ଦଶରଥ କେମିତି ମୁକ୍ତି ପାଇବେ?
ବେଶ।
ଗୁରୁ ବଶିଷ୍ଠ ଏଇଠି କହିଲେ, କହିଲେ ଗୋଟିଏ ଉପାୟ ଅଛି।
କଣ କହିଲେ?
ଉପାୟ?
ଯଦି ସୁବର୍ଣ୍ଣରେ ତୁମେ ସୀତାଙ୍କୁ ତିଆରି କରିବ, ସୁବର୍ଣ୍ଣ ସୀତା ତିଆରି କଲେ ତୁମେ ଯଜ୍ଞ କଲେ ତମ ବାପା ମୁକ୍ତି ପାଇବେ।
ଆଚ୍ଛା। ବେଶ।
ମୁଁ ଏଇଠି ଭାଇକି ପ୍ରଶ୍ନଟା ପଚାରିଦେବି ଯେ ବଶିଷ୍ଠ କାହିଁକି ସୁବର୍ଣ୍ଣରେ ସୀତା ତିଆରି କରିବା ପାଇଁ କହିଲେ?
ଆଚ୍ଛା। ଆଚ୍ଛା ଆଚ୍ଛା।
କାହିଁକି ନା ଆଠଟା ହଉଛି ରତ୍ନ, ସୁନା, ରୂପା, ହୀରା, ନୀଳା, ମୁକ୍ତି, ମାଣିକ, ବୈଦୁର୍ଯ୍ୟ, ପଦ୍ମରାଗ।
ହଁ। ଆଚ୍ଛା।
ଇଏ ହଉଛି ଆଠ ମହାରତ୍ନ।
ବେଶ।
ଆଠ ରତ୍ନ ଭିତରୁ କାହିଁକି ସୁନାକୁ କହିଲେ, କାହିଁକି ରୂପା କହିଲେନି, କାହିଁକି ହୀରା କହିଲେନି, କାହିଁକି ବଶିଷ୍ଠ ସୁବର୍ଣ୍ଣରେ ପ୍ରତିମା ବା ସୀତାଙ୍କର ରୂପ ତିଆରି କରିବା ପାଇଁ କହିଲେ?
ତାର ଇଣ୍ଟରେଷ୍ଟ ଅଧିକ। ଆଚ୍ଛା।
ମୋର ଭାଇଙ୍କ ପାଇଁ ପ୍ରଶ୍ନ।
ହଁ।
ସେଦିନ ସମସ୍ତେ ନୀରବ ହେଇକି ବସି ପଡିଛନ୍ତି, ସୁବର୍ଣ୍ଣରେ ସୀତା ତିଆରି ହବ।
ତିଆରି ହବ।
ରାଜ୍ୟ ସାରା ଡେଙ୍ଗୁରା ଦିଆ ହେଇଗଲା।
ବେଶ।
ଯେତେ ଯୋଉଠି କାରିଗର ଅଛ ସମସ୍ତେ ଆସିକି ପହଞ୍ଚିଲେ।
ହଁ।
ସୁବର୍ଣ୍ଣରେ ସୀତା ତିଆରି ହବ।
ତିଆରି ହବ।
ଡେଙ୍ଗୁରିଆ ଡେଙ୍ଗୁରା ଦେଇଦେଲା, କାରିଗର ମାନେ ପହଞ୍ଚିଲେ।
ହେ।
ରାମ କହିଲେ ସବୁ କାରିଗର ତମେ ଆସିଛ?
ଆମେ ରେଡି ଆଜ୍ଞା, ପ୍ରଣାମ ଆଜ୍ଞା, ପ୍ରଣାମ।
ନାଇଁ, ତମେ ସବୁ ମୁହଁ ପୋତିକି କାହିଁକି ତଳେ ବସିଛ?
ଆଜ୍ଞା, ଆସିଗଲା ଆଜ୍ଞା, ନମସ୍କାର।
ଆଜ୍ଞା।
ସୁବର୍ଣ୍ଣରେ ସୀତା ତିଆରି କରିପାରିବ, ପ୍ରତିମା ତିଆରି କରିବା?
ଆଜ୍ଞା, ତିଆରି ବୁଝେ।
ହଁ।
ଆମକୁ ଗୋଟେ ଫୁଟ ଦରକାର।
କାହିଁ ତମେ ତିଆରି କଲା ଭଳିଆ ମତେ ଲାଗୁନି।
କାହିଁକି ତମକୁ ଆମେ ଜଣା ପଡୁନୁ?
କରିବ?
ହଁ।
ସୀତାଙ୍କର କୌଣସି ଚିତ୍ରପଟ ନାହିଁ, ହେଲେ ମୋ ସୀତା ହଉଛି ପଦ୍ମିନୀ କନ୍ୟା।
ଆଚ୍ଛା।
ଗୋଟେ ସୁନ୍ଦର ଶ୍ଲୋକ କୋକ ଶାସ୍ତ୍ରରୁ ଗାଇ ଦଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ।
ଭାଇ ତ ପାଲା ଥାକେ ଗାଇଲେ ଗୋଟିଏ ଶ୍ଲୋକ ନା ଆମେ ସଂସ୍କୃତ ସାହିତ୍ୟ ଟିକେ ଆଣିବା ହାରି।
ଆଚ୍ଛା ଆଚ୍ଛା।
କଣ କହିଲେ କବି?
ହଁ, କହୁନା।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷାରଗନ୍ଧାଶ୍ଚ ଚିତ୍ରିଣୀ ଶଙ୍ଖିନୀ ମୀନଗନ୍ଧାଶ୍ଚ ମଦ୍ୟଗନ୍ଧାଶ୍ଚ ହସ୍ତିନୀ। ସୀତା ହଉଛନ୍ତି ପଦ୍ମିନୀ ନାରୀ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ଆଚ୍ଛା।
ସେଦିନ ରାମ କହିଲେ, ଯେତେ କାରିଗର ଆସିଛ ସମସ୍ତେ ଶୁଣ, ଭାରି ଟାଣିରେ ତ ପଳେଇଛ ସୁବର୍ଣ୍ଣ ସୀତା ତିଆରି କରିବ ବୋଲି।
ମନ ଦେଇକିରି ଶୁଣ।
ହଁ।
ନ ତିଆରି ପାରିଲେ ସବୁ ହଣା ଖାଇବ।
ଆମେ କଣ ବୋଦା?
ବୋଦା କିଛି ତମେ ଚିନ୍ତା
ରହ ରହ ରହ। ସୁବର୍ଣ୍ଣର ପ୍ରତିମା ତିଆରି କରିବ ହେଲେ ଯେମିତି ପଦ୍ମଗନ୍ଧ ବାହାରିବ। ଭଞ୍ଜ କହିଲେ ସୀତାଙ୍କର ହଉଛି ଝଅଟା ନା।
ଆଚ୍ଛା।
ରାମ କହୁଛନ୍ତି ଝଅଟା ନାଁରେ ଗୋଟେ ପଦ୍ମିନୀ ନାୟିକା ପଦ୍ମଗନ୍ଧା ବୋଲିକି ଅଛି, ଯୋଜନ ଗନ୍ଧା, ବୁଝିବା ପୁଣି ସହଜେ,
ସୁବର୍ଣ୍ଣ ଗନ୍ଧ।
ବୁଝିବା ପୁଣି ସହଜେ,
ମହେଶ୍ୱର
ନାମ ସେ
ବଲ୍ଲଭୀ ମୟେ ଖେଳି ପାର୍ଥ
ଜାନକୀ, ବଲ୍ଲଭୀ ମୟେ ଖେଳେ ପାର୍ଥ ଜାନକୀ, ଗନ୍ଧ ସୀତା।
ଯୋଜନ ଇଏ ଛଅଟା ନାଁ ଭିତରେ ଗୋଟିଏ ହଉଛି ଯୋଜନ ଗନ୍ଧା ସୀତାର ନାଁ, ମୋର ବଡ ଭାଇ ଶୁଣ।
ଆଚ୍ଛା।
ତେଣୁ ସୁବର୍ଣ୍ଣ ପ୍ରତିମା ତିଆରି କରିବ। ସେଦିନ ରାମ କହିଛନ୍ତି ଇଏ ସୁବର୍ଣ୍ଣ ପ୍ରତିମା ଯେମିତି ପଦ୍ମଗନ୍ଧ ବାହାରିବ। ଯଦି ସେ ସୁବର୍ଣ୍ଣ ପ୍ରତିମାରୁ ପଦ୍ମଗନ୍ଧ ନ ବାହାରିବ, ତାହେଲେ ସୁବର୍ଣ୍ଣ ପ୍ରତିମା ଗଢା ହେଇପାରିବ ନାହିଁ। ଆଜ୍ଞା, ଏତିକି ଯେତେବେଳେ କହିଦେଇଛନ୍ତି, କାରିଗର ମାନେ ମୁହଁ ପୋତି ଦେଲେ, କହିଲେ ଆମେ ତିଆରି କରିବୁ ଯେ ଗୋଟିଏ ସର୍ତ୍ତରେ।
ଆଚ୍ଛା।
ଆମେ ଯାହା କହିବୁ ଏ କଥା ଯଦି ସତ୍ୟ ହବ, ତାହେଲେ ଧାତୁରୁ ଗନ୍ଧ ବାହାରିବ, କାହିଁକିନା ସୁବର୍ଣ୍ଣଟା ହଉଛି ଗୋଟେ ଧାତୁ। କାରିଗର ମାନେ କହିଲେ ସୁବର୍ଣ୍ଣ ପ୍ରତିମା ଆମେ ତିଆରି କରିବୁ, ହେଲେ ଯଦି ଏ କଥା ସମ୍ଭବ ହବ, କଣ ନା ଶୁକ ପରାୟ କୋକିଳ କହିବ, ସୌଗନ୍ଧ ସୁନା ଫୁଲ ଆମ ପାଇଁ ସମୟ ହେଇଯାଇଛି, ଏଇଠି ବହିଟା ରହିଲା।
ହବ ହୋଇବ। ଆଜ୍ଞା ଆଜ୍ଞା।
କାରିଗର ମାନେ ମନା କରିଛନ୍ତି ଆମେ ତିଆରି କରିପାରିବୁନି କି ଧାତୁରୁ ଗନ୍ଧ ବାହାରିବନି।
ବାହାରିବନି।
ବହିଟା ଆଗକୁ ନେବେ ମୋର ବଡ ଭାଇ। ସୁବର୍ଣ୍ଣ ପ୍ରତିମା କେମିତି ତିଆରି ହବ, ଦଶରଥ କେମିତି ମୁକ୍ତି ପାଇବେ, ସୀତା ଆସିବେ କି ସୀତା ଆସିବେନି, ଏଇଠୁ ଯାହା ବିଷୟ ରହିଲା ମୋର ପ୍ରଶ୍ନର ଉତ୍ତର ଦେବେ। ଆଜି ପାଇଁ ଏତିକି ବନ୍ଧୁ, ଆଜି ଏତିକି। ବନେ ଫୁଟିବା ଚହଟିଲା
କେତକି
ବନ୍ଧୁ, ଆଜି ଏତିକି।
ବନେ ଫୁଟିବା ଚହଟିଲା କେତକି ବନ୍ଧୁ, ଆଜି ଏତିକି।
ସୁଧୀର ବର କୌତୁକି ଡେରିବେ ଶ୍ରବଣ
ବନ୍ଧୁ, ଆଜି ଏତିକି।
ଏହି ଠାରୁ ଯାହା ନାୟ ହେଲା ଆଲୋଚନ ଆଉ ମନ ଦେଇ ଶୁଣୁଥିଲେ ମୋ ପଣ୍ଡିତ ଜନ ଆଉ ଦୋଷା ଦୋଷ ଥିଲେ ମତେ କରିବେ ମାର୍ଜନ
ବନ୍ଧୁ, ଆଜି ଏତିକି। ବନ୍ଧୁ, ଆଜି ଏତିକି। ବନ୍ଧୁ, ଆଜି ଏତିକି।
ଆଉ ବନ ବିହାରୀ ଗ୍ରହାଚାର୍ଯ୍ୟ ଗୁରୁଦେବ ମୋର
ବନ୍ଧୁ, ଆଜି ଏତିକି।
ଆଉ ତାଙ୍କ ପାଦ ତଳେ କରେ ଗୋଟିଏ ଜୁହାର
ବନ୍ଧୁ, ଆଜି ଏତିକି।
ଆଉ ବନେ ଫୁଟି ବାସ
ଚହଟିଲା କେତକି ବନ୍ଧୁ, ଆଜି ଏତିକି।
ସୁବର୍ଣ୍ଣ ପ୍ରତିମା ଶୀର୍ଷକ ବାଦିପାଲାର ଶେଷ ଭାଗର ପ୍ରଥମ ଅଂଶ ଆମର ଶେଷ ହେଲା। ପରିବେଷଣ କଲେ ଗାୟକ ପ୍ରଦୀପ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ। ସୁନ୍ଦର ଭାବରେ ସେ ଦର୍ଶେଇଲେ ଉପେନ୍ଦ୍ର ଭଞ୍ଜଙ୍କର ଉଦ୍ଧୃତି ଦେଇକି, ତାଙ୍କ ବୈଦେହୀଶ ବିଳାସରୁ ଉଦ୍ଧୃତି ଦେଇ କହିଲେ ଯେ ଭରତଙ୍କର ପ୍ରସ୍ତାବ ହେଲା ଆଉ ଗୋଟେ କନ୍ୟା ଗ୍ରହଣ କରନ୍ତୁ। ରଘୁବଂଶରେ ଏହାର ଉଦାହରଣ ଯଥେଷ୍ଟ ରହିଛି। ନିଜେ ଦଶରଥ ତିନି ମହାରାଣୀଙ୍କ ସହିତ ମଧ୍ୟ ଅନ୍ୟ କନ୍ୟାମାନଙ୍କୁ ମଧ୍ୟ ସେମାନେ ବରଣ କରିଛନ୍ତି ବା ଇଏ ତାଙ୍କୁ ଆଣିଛନ୍ତି, ଗ୍ରହଣ କରିଛନ୍ତି। ଅନ୍ୟ ରାଜାମାନଙ୍କର ଥିଲା। ପରବର୍ତ୍ତୀ କାଳରେ ଅର୍ଜୁନ ଏବଂ ଅନ୍ୟମାନେ ବହୁ ନାରୀ ଗ୍ରହଣ କରିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ, କରାଯାଇଛି, ନିୟମ ଥିଲା ସେତେବେଳେ। କିନ୍ତୁ ପ୍ରଭୁ ରାମଚନ୍ଦ୍ର କହିଲେ ମୁଁ ସତ୍ୟ କରିଦେଇଛି, ଏ ସତ୍ୟରୁ ମୁଁ ବିଚ୍ୟୁତ ହେବି ନାହିଁ। ତିନି ଉଦାହରଣ ଦେଲେ ବଡ଼ ଭଲ। ସୂର୍ପଣଖା ଆଗରେ କହିଲେ ବିଷ୍ଣୁପଦୀ ଜଳ କେଡ଼େ ନିର୍ମଳ ଦୋଷା, ବାରିଦ ଆବିଳ ଜଳେ ଚାତକ ଆଶା। ତୁମେ ସୁନ୍ଦର ହେ ସୂର୍ପଣଖା ରାଜକୁମାରୀ, ତୁମେ ହେଉଛ ବିଷ୍ଣୁପଦୀ ଗଙ୍ଗାର ଜଳ, କିନ୍ତୁ ମୋର ସୀତାଟି ଇଏ ମଧ୍ୟ ବାରିଦ, ଏଇ ମେଘରେ ପଡ଼ି ପଡ଼ିକି ସେ ପାଣି ଆସିଛି, କେଉଁଠି କେଉଁଠି ଧୂଳିକଣା ଲାଗିଛି ଆବିଳ, କିନ୍ତୁ ମୋର ସେଇଥିରେ ଆଶା। ଏ ଗୋଟେ ଶବ୍ଦରେ କେତେ ଗଭୀରତା ରହିଛି। ଜଣେ ଦରଦୀ, ଜଣେ ଅତ୍ୟନ୍ତ ସହନଶୀଳ, ପତ୍ନୀକୁ ମର୍ଯ୍ୟାଦା ଦେଉଥିବା ପ୍ରଭୁଙ୍କର ଉକ୍ତି, ପଦ୍ମଗନ୍ଧା ବାହାରିବ। ତେଣୁ ଝାଳଗନ୍ଧ ବାହାରିବ ସିନା, ପଦ୍ମଗନ୍ଧ ବାହାରିବା ବଡ଼ କଷ୍ଟ। କାରିଗରମାନେ ମଧ୍ୟ ହାତ ଟେକିଦେଲେ। ସେ ପଦ୍ମଗନ୍ଧ କିପରି ବାହାରିବ? ସେ ପଦ୍ମଗନ୍ଧ ବାହାରିବ ରାମଚନ୍ଦ୍ରଙ୍କର ଭାବରୁ, ରାମଚନ୍ଦ୍ରଙ୍କ ଭାବନାରୁ, କଳ୍ପନାରୁ, ସେଇ ପଦ୍ମିନୀ ନାୟିକାକୁ ସୀତା ବୋଲି ମଣୁଥିବା ସେଇଭଳି ଆବେଗରୁ ପଦ୍ମଗନ୍ଧ ବାହାରିବ। ତେଣୁ ସେଇଭଳି ଏକ ମର୍ମ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ପାଖରେ ରଖି କରିଛନ୍ତି ଯଜ୍ଞ। ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହେର ତ ବହୁତ ଦେଇଛନ୍ତି। ସୀତା ଭାବିଲେ ଗୋଟେ ରାମ ଆଉଥରେ ବିବାହ କରିଛନ୍ତି, ସେ ବିଷୟରେ ଆମର ଆସୁଥିବା ଗାୟକ ବୁଝାଇବେ ଆପଣଙ୍କୁ। ତପସ୍ୱିନୀ ଯଦି ସେ ଉଦାହରଣ କିଭଳି ସୀତାଙ୍କ ମନରେ ବ୍ୟଥା ହେଇଛି, ପ୍ରଭୁ ଆଉ ଗୋଟେ ବିବାହ କରିଛନ୍ତି। ତେଣୁ ଯାହା ହଉ, ତେଣୁ ସେ କଥା ସେ ସାରିଲେ। ବର୍ତ୍ତମାନ ଆସିବେ ବିବାହ ନ କରି ଏକ ପତି ବ୍ରତରେ ବ୍ରତୀ ପ୍ରଭୁ ରାମଚନ୍ଦ୍ର ସୀତାଙ୍କ ବଦଳରେ ଏକ ସୁବର୍ଣ୍ଣ ପ୍ରତିମା ଦେଇ ପିତୃଙ୍କର ଉଦ୍ଧାର ପାଇଁ ଯଜ୍ଞ କାର୍ଯ୍ୟ କରୁଛନ୍ତି। ଆପଣ ତାକୁ ଦର୍ଶେଇଛନ୍ତି, ଆପଣ ଯାଆନ୍ତୁ। ଆସନ୍ତୁ ଗାୟକ ରସସିନ୍ଧୁ ବସନ୍ତ କୁମାର ଦାସ, ଆପଣ ବୈଦେଶୀ ବିଳାସ କଥା କହିବେ ଯଦି ଦରକାର ପଡ଼େ, ଆପଣଙ୍କ ଇଚ୍ଛା, ମୋର ସେଥିରେ ବାଧ୍ୟତା ବୈଦେଶିକ ବିଳାସ କରିବାର କୌଣସି ନିୟମ ନାହିଁ। ଆପଣ ଗଙ୍ଗାଧର ମେହେରଙ୍କ ମଧ୍ୟ କହିବେ, ସୀତାଙ୍କ ମନରେ ଭାବନା ହେଇଛି କେମିତି ହେଲା ଯଜ୍ଞ ମୋ ବିନା, କ'ଣ ଆଉ କାହାକୁ ବାହାରିଲେ କି, ସେ ଭାବନା। ତେଣୁ ଏଇଟା ଭାବନାର କଥା। ଏ କଥା ଯଦିଓ ମୋର ମନେ ହେଉଛି ମୋ ପ୍ରଭୁ ଏଭଳି ବିବାହ କରିପାରିବେନି, କିନ୍ତୁ କବିମାନେ ତାର ସୁଯୋଗ ନେଇ କବିତା ସୃଷ୍ଟି କରିଛନ୍ତି। ଆପଣ ଆସନ୍ତୁ, ଆପଣ ଆମ ପାଠକ ଶ୍ରୋତା ଆଗରେ କହନ୍ତୁ, ସିଏ ମଧ୍ୟ ବିଦାୟ ନିଅନ୍ତୁ। ଜୟ ଜଗନ୍ନାଥ।
ଉପସ୍ଥିତ ମୋର ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ଯୋଉଠି ମୋ ଟିକି ଭାଇ ବହିଟିକି ଛାଡ଼ି ଦେଇ ଯାଇଛନ୍ତି, ଆମେ ସେଇଠୁ ବହିଟିକି ଆରମ୍ଭ କରିବା।
ଆରମ୍ଭ କରିବା। ହଉ।
ଭାଇ କହିଛନ୍ତି, ସୁବର୍ଣ୍ଣରେ କାହିଁକି ସୀତା ତିଆରି ହେବା ପାଇଁ ନିର୍ଦ୍ଦେଶ ଦିଆଗଲା?
ହେଲା।
ଗୁରୁ କହିଲେ, ଏତେ ତ ରତ୍ନ ଥିଲା, ହୀରା ଲୀଳା ମୁକ୍ତା ମାଣିକ ବୈଡୁର୍ଯ୍ୟ ପଦ୍ମରାଗ ଏତେ ମୂଲ୍ୟବାନ ଥାଇ ଇଏ ସୁବର୍ଣ୍ଣରେ କାହିଁକି ସୀତା ତିଆରି କରିବା ପାଇଁ ଗୁରୁ କହିଲେ?
ହେଲା,
ଆରେ ହୀରା ଲୀଳା ମୁକ୍ତା ମାଣିକ ବୈଡୁର୍ଯ୍ୟ ହେଲେ ମଧ୍ୟ ମୂଲ୍ୟବାନ ଧାତୁ, କିନ୍ତୁ ସୁବର୍ଣ୍ଣ ଆଉ ରୌପ୍ୟ ଏ ହେଉଛନ୍ତି ତରଲ୍ୟ ଜିନିଷ, ତରଲ୍ୟ ପଦାର୍ଥ। ଅଗ୍ନିରେ ପକେଇଲେ ଇଏ ତରଳିବେ, ୟାଙ୍କ ରୂପ ପରିବର୍ଦ୍ଧନ ହବ, ଇଏ ସୁବର୍ଣ୍ଣ ଆଉ ରୂପାର ରୂପ ବର୍ଦ୍ଧନ ହବ, ତାଙ୍କର ମୂଲ୍ୟ ଅଧିକରୁ ଅଧିକତର ହବ। ହୀରା ଲୀଳା ମୁକ୍ତା ମାଣିକ ବୈଡୁର୍ଯ୍ୟ ପଦ୍ମରାଗ ଅଗ୍ନିରେ ପକେଇଲେ ସେମାନଙ୍କର ମୂଲ୍ୟ ହ୍ରାସ ପାଇଯିବ।
ହେଲା,
ହବ।
ତେଣୁ ଗୁରୁ କହିଲେ ଯେ ସୁବର୍ଣ୍ଣର ପ୍ରତିମା ତିଆରି କରିବା ପାଇଁ।
ବାସ୍।
ପ୍ରତିମା ପୂଜା ତ ଆଜିକାଲି ଅନେକ ଚାଲୁଛି, ଅନେକ ହଉଛି। ପ୍ରତିମା କାହିଁକି ପୂଜା କରୁଛେ?
କାହିଁକି?
ପ୍ରକୃତ ଯେ ଏ ଆତ୍ମାକୁ ଗଢ଼ିଛି, ସୃଷ୍ଟିକୁ ଆଣିଛି, ତାକୁ ପୁଅ କେହି ସମର୍ପଣ କରୁନାହାନ୍ତି।
ନା।
ପ୍ରକୃତ କଥାଟା କଣ? ପ୍ରକୃତ ଦେବତା କିଏ ସେ?
କିଏ ସେ?
ଆମେ ସାଧାରଣତଃ ସାର୍ କହୁଥିଲେ ସବୁ ଯୁଗରେ ପ୍ରତିମା ପୂଜା ଅଛି। ମା ଜାନକୀ ଅଛନ୍ତି କୋଉଠି ନା ବାଲ୍ମୀକି ଆଶ୍ରମରେ।
ଆଶ୍ରମରେ।
ଲବକୁଶ ଦେନେ ଜନ୍ମ ନେଇ ଯାଇଛନ୍ତି। ଏଣେ ଆଜ୍ଞା କଣ ହେଇଛି?
କଣ ହେଇଛି?
ରାମ ନ ସୀତା ନ ଆସିଲେ ଯଜ୍ଞ ହେଇପାରିବନି।
ହେଇପାରିବନି, କେମିତି ହବ?
ନା ନାଇଁ, ଲବକୁଶ ଆସିବେ, ମା ଜାନକୀ ଆସିବେ। ବାପା, ଏଣେ ରାମ କହିଲେ, କହିଲେ ଲକ୍ଷ୍ମଣରେ, ମୂର୍ତ୍ତି ତିଆରି ହେଇଯାଇଛି, ତୁ ଯାଇ ମାଙ୍କୁ ନେଇଆ।
ପ୍ରଭୁ, ପ୍ରଭୁ, ମୁଁ ନେଇ ଆସିବି।
ତୁ ଯାଇ ମାଙ୍କୁ ନେଇଆ। ମା ତ ଅଛନ୍ତି ଆଶ୍ରମରେ ନା?
ତାହେଲେ ମୁଁ ଯାଉଛି।
ଲକ୍ଷ୍ମଣ କଣ କଲେ? ପ୍ରଭୁଙ୍କ କଥା ମାନି ଗଲେ। କୋଉଠିକି? ବାଲ୍ମୀକି ଆଶ୍ରମ। ଏଣେ କଣ ହେଇଛି?
କଣ?
ମା ଆଜ୍ଞା, ମାଙ୍କ ନିକଟରେ ଲବକୁଶ ଅଛନ୍ତି।
ହେଲା।
ଅଛନ୍ତି।
ସୈନ୍ୟ ଯାଇଛନ୍ତି, ସୈନ୍ୟମାନେ ଯାଇଛନ୍ତି ଅଶ୍ୱକୁ ନେଇ। ଇଆଡ଼େ ଯଜ୍ଞ ଆରମ୍ଭ ହେଲା, ଅଶ୍ୱ ମସ୍ତକରେ ବୀରପତ୍ର ବନ୍ଧାଗଲା, ଅଶ୍ୱ ଚାଲିଲା। ଅଶ୍ୱ ଯାଇ ପହଞ୍ଚିଲା କୋଉଠି?
କୋଉଠି?
ଗଙ୍ଗା କୂଳରେ ଥିବା ଅରଣ୍ୟରେ ପହଞ୍ଚିଗଲା।
ପହଞ୍ଚି ଯାଇଛି।
ପହଞ୍ଚି ଯାଇଛି। ଏଣେ ଆଶ୍ରମରୁ ଲବକୁଶ ଆସିଛନ୍ତି ଜଙ୍ଗଲ ଭ୍ରମଣ କରିବା ପାଇଁ। ମୋ ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ।
ତେବେ ଏତିକି କୁହନ୍ତୁ, ସୀତାଙ୍କର ଅଭିଳାଷ କ'ଣ ଥିଲା? ସୀତାଙ୍କର ଶେଷ ସମୟରେ ଅଭିଳାଷ କ'ଣ ଥିଲା?
ଗଙ୍ଗାଧର ମେହେରଙ୍କର ବହି ହେଉଛି ତପସ୍ୱିନୀ। ସେଦିନ ସଖୀଙ୍କ ସହିତ ସୀତା କଥାବାର୍ତ୍ତା ହେଉଛନ୍ତି। ସୀତା ଯେତେବେଳେ କହିଲେ ସଖୀ, ମୋ ପ୍ରଭୁଙ୍କର ମୁଁ ସେବା କରିପାରିଲିନି, 14 ବର୍ଷ ବନବାସ ଗଲି ପ୍ରଭୁଙ୍କର ସେବା କରିବା ପାଇଁ, ରାବଣ ମୋତେ ନେଇ 14 ମାସ ବନ୍ଦୀ କରିକି ରଖିଲା, ହେଲେ ମନେ ରଖ ମୁଁ ମରିଗଲା ବେଳେ ମୁଁ ସେବା କରିବି ପ୍ରଭୁଙ୍କର। ନା ତୁ ତ ମରିବୁ, ସେବା କରିବୁ କେମିତି? ସେଠି ଲେଖିଛନ୍ତି ଗଙ୍ଗାଧର ମେହେର, ବହି ହେଉଛି ତପସ୍ୱିନୀ। କ'ଣ କହିଲେ ଗଙ୍ଗାଧର ମେହେର? କହିଲେ ଜୀବନେ ନହେଲେ ବି ଅବା ମରଣେ ସେବିକା କରିଦେବ ପ୍ରଭୁ ଚରଣେ, ପ୍ରଭୁ ଚରଣେ। ସେଦିନ ସୀତା କହିଲେ, ଲୋ ସଖୀ, ମୁଁ ଜୀବନ ନହେଲେ ବି ମରଣରେ ପ୍ରଭୁଙ୍କର ସେବା କରିବି। କେମିତି? ନା ଏ ତନୁ ଦଗ୍ଧ ହେଲେ ବଟି ଖାର, ତାହାକୁ କରାଇବ ପାଦ ପେସାହାର, ସେ କାଷ୍ଠ ନେଇ ଦେବ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା। ସେ ଯେଉଁ କାଠଟା ହବ, ଗଛଟା ବଢ଼ିବ, ସେ ଗଛରୁ କାଠଟା କାଟି ନେଇ ବର୍ଦ୍ଧକି କହିଲେ ବଢ଼େଇକି ଦେଲେ, ବଢ଼େଇ ଦୁଇଟା ପାଦୁକା ତିଆରି କରିବ, ଆଉ ସେ ଦୁଇଟା ପାଦୁକାକୁ ନେଇ ମୋ ପ୍ରଭୁଙ୍କୁ ଦେଲେ ମୋ ପ୍ରଭୁ ପିନ୍ଧିବେ। ଏହା ଥିଲା ସୀତାଙ୍କର ଅଭିଳାଷ।
ଆମର ଗାୟକ ରସସିନ୍ଧୁ ବସନ୍ତ କୁମାର ଦାସ ବେଗୁନିଆରୁ, ସେ ଆମକୁ ନେଇ ପହଞ୍ଚେଇଲେ। ଆମକୁ ନେଇ ପହଞ୍ଚେଇଲେ କେଉଁଠି ନା ଯଜ୍ଞ ଆରମ୍ଭ ହୋଇଯାଇଛି। ଯଜ୍ଞ ଆରମ୍ଭ ହୋଇଗଲା ପରେ ଯଜ୍ଞ ଅଶ୍ୱ ଯାଇଛି। ଯଜ୍ଞ ଅଶ୍ୱ ଯାଇ ପହଞ୍ଚିଛି, ଧରିଛନ୍ତି ଲବ ଓ କୁଶ, ଆସି ପହଞ୍ଚିଛନ୍ତି। ରାମଚନ୍ଦ୍ରଙ୍କର ସେବାକାରୀ ଶତ୍ରୁଘ୍ନ ବନ୍ଦୀ ହେଇଛନ୍ତି, ଆସିଛନ୍ତି ଲକ୍ଷ୍ମଣ, ଲକ୍ଷ୍ମଣ ମଧ୍ୟ ବନ୍ଦୀ ହେଇଛନ୍ତି, ସମସ୍ତଙ୍କୁ ମାରିକି ପକେଇଛନ୍ତି। ଶେଷରେ ପ୍ରଭୁ ରାମଚନ୍ଦ୍ର ଆସିଛନ୍ତି। ଏଇ ଅବସ୍ଥା ଆସିଲା ପରେ ପରିଚୟ ପାଇଛନ୍ତି ଲବ କୁଶଙ୍କର। ତେଣୁ ସେପଟେ ସୁବର୍ଣ୍ଣ ପ୍ରତିମା କରି ଯଜ୍ଞ ଅଶ୍ୱକୁ ପଠେଇ ଏଇଠାରେ ଆସି ପ୍ରଭୁ ରାମଚନ୍ଦ୍ର ପରିଚୟ ପାଇଛନ୍ତି ନିଜର ପରିତ୍ୟକ୍ତା ପତ୍ନୀଙ୍କ ଦ୍ୱାରା ତାଙ୍କଠାରେ ସମର୍ପିତ ହୋଇଥିବା ପୁତ୍ର ସନ୍ତାନ, ଯମଜ ପୁତ୍ର ସନ୍ତାନ, ଯାଆଁଳା ପୁଅ ଲବ ଏବଂ କୁଶ। ଏଇ ଅବସ୍ଥାରେ ଏଇ ସୁବର୍ଣ୍ଣ ପ୍ରତିମାଙ୍କୁ ଦେଇ କିଭଳି ଭାବରେ ପ୍ରଭୁ ରାମଚନ୍ଦ୍ର ଯଜ୍ଞ କଲେ, ଶେଷ କରିଦେବା ପାଇଁ, ମୁଣ୍ଡି ମାରିବା ପାଇଁ ମୁଁ ବର୍ତ୍ତମାନ ଆହ୍ୱାନ କରୁଛି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ, ସିଏ ଆସି ଟିକେ ଅଳ୍ପରେ ତାକୁ ଶେଷ କରନ୍ତୁ ଏବଂ ନେଇକି ଆସନ ଗ୍ରହଣ କରନ୍ତୁ ବସନ୍ତ କୁମାର ଦାସ।
ଯଜ୍ଞ ଅଶ୍ୱ ଯାଇ ପହଞ୍ଚି ଯାଇଛି ଗଙ୍ଗା କୂଳରେ। ସବୁ ସୈନ୍ୟ ସାମନ୍ତ ଶୟନ କରିଛନ୍ତି। ଇତି ଅବସରରେ ଲବକୁଶ ଦେଖିଲେ ସୁନ୍ଦର ଅଶ୍ୱ। ଲବକୁଶ ଯେତେବେଳେ ଅଶ୍ୱ ଦୁଇଟିକି ବନ୍ଧନ କରିଛନ୍ତି, ଏତିକି ବେଳେ ହନୁମାନଙ୍କର ନଜର ପଡ଼ିଗଲା। ହନୁମାନ ଯାଇଣ ଯେ ଶତ୍ରୁଘ୍ନ ପାଶେ,
ଶତ୍ରୁଘ୍ନ ପାଶେ ଭଲା, ଶତ୍ରୁଘ୍ନ ପାଶେ,
ନିଦ୍ରାରୁ ଉଠାଇ ଦେଲେ ସେହୁ ତବେ ଶ୍ୱାସେ। ହନୁମାନ ଯାଇ ଯେତେବେଳେ ଶତ୍ରୁଘ୍ନକୁ ଉଠାଇ ଦେଇଛନ୍ତି, ଶତ୍ରୁଘ୍ନ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଇଛନ୍ତି, ମୋହିନସ୍ୱର ମାରି ଲବକୁ ମୂର୍ଚ୍ଛା କରିଦେଇଛନ୍ତି, ହନୁମାନକୁ ବନ୍ଦୀ କରି ନେଇଛନ୍ତି ସୀତାଙ୍କ ପାଖକୁ। ସୀତା ଯେତେବେଳେ ହନୁମାନକୁ ଦେଖି ଚିହ୍ନି ଦେଲେ, ବାଲ୍ମୀକି ଆସି ପହଞ୍ଚିଗଲେ, ସୈନ୍ୟ ସାମନ୍ତକୁ କରିଛନ୍ତି କଣ ନା ତାଙ୍କ ଜ୍ଞାନ ଦେଇଛନ୍ତି, ତାଙ୍କୁ ପାଣି ଛିଞ୍ଚି ତାଙ୍କ ଚେତା ଫେରାଇଛନ୍ତି ଏବଂ ବାଲ୍ମୀକିଙ୍କର ଆଦେଶରେ ଲବକୁଶ ହନୁମାନ ସହିତ ଶତ୍ରୁଘ୍ନ ପହଞ୍ଚିଛନ୍ତି ଯଜ୍ଞ ନିକଟରେ। ସୁବର୍ଣ୍ଣ ସୀତା ଥୁଆ ହେଇଛି, ରାମ ବସିଛନ୍ତି, ଆହୁତି ଦଉଛନ୍ତି, ଲବକୁଶ ରାମାୟଣ ଗାନ କଲେ। ଏତିକି ବେଳେ ରାମ ପଚାରିଲେ, ରାମ ପଚାରିଲେ, କହିଲେ ହନୁ, ଏ ସୁନ୍ଦର ବାଳକ ଦୁଇଟା କାହାର? କହିଲା ନୟନରୁ ନିରାଧାର ବୁହାଇ ମାରୁ
ନୟନରୁ ନିରାଧାର ବୁହାଇ ମାରୁତି,
ବୋଇଲେ ପ୍ରଭୁ ହେ ପରା ଆପଣ ସତତୀ
ହେ ଆପଣ ସତତେ।
ନୟନରୁ ଧାର ଧାର ଲୋତକ କରୁଛନ୍ତି। ହନୁମାନ କହିଲେ, ପ୍ରଭୁ, ଏ ଦୁଇ ଜଣ ହଉଛନ୍ତି ଆପଣଙ୍କର ସନ୍ତାନ। କହିଲେ, ସୀତା ଜୀବନରେ ଅଛନ୍ତି ନା? ହଁ ପ୍ରଭୁ, ଅଛନ୍ତି। କୋଉଠି ଅଛନ୍ତି? ନା ବାଲ୍ମୀକି ମହାମୁନିଙ୍କ ଆଶ୍ରମରେ। ଚିନ୍ତା କଲେ ରାମ, ଆଜି ସୀତା ବଞ୍ଚିଛନ୍ତି, ସେଇ ସୀତା ମରି ଯାଇଛନ୍ତି ବୋଲି ନିଜେ ରାମ କରିଛନ୍ତି କଣ ନା ପଳାସ କାଠରେ ଶୁଦ୍ଧି ହେଇଛନ୍ତି। କେତେବେଳେ ନା ଯେତେବେଳେ କାରିଗର ମାନେ କହିଲେ, ଆମେ ସୁବର୍ଣ୍ଣ ପ୍ରତିମା ତିଆରି କରିପାରିବୁ ନା।
କାହିଁକି?
ଆଚ୍ଛା, କାହିଁକି ତିଆରି କରିପାରିବନି? ନା ଜୀବନରେ ଥିବା ବ୍ୟକ୍ତିଙ୍କର ପ୍ରତିମା ପୂଜା କୋଉଠି ତିଆରି ହେଇନି।
ଆଚ୍ଛା।
ଯୋଉଠି ପ୍ରତିମା ତିଆରି ହେଇଛି, ମୂର୍ତ୍ତ ଲୋକଙ୍କର ପ୍ରତିମା ତିଆରି ହେଇଛି। ତାଙ୍କ ପ୍ରତିମା ମୂର୍ତ୍ତି ତିଆରି ହେଇକି ତାଙ୍କୁ ଫୁଲମାଳ ଦିଆଯାଇଛି। ଯେହେତୁ ସୀତା ଜୀବନରେ ଅଛନ୍ତି, ତାଙ୍କ ପ୍ରତିମା ତିଆରି ହେଇପାରିବ ନାହିଁ। ତେଣୁ ସେଇଠି ଆଜ୍ଞା ରାମ କହିଲେ, ଠିକ ଅଛି। ତେଣୁ ସୀତା ମୂର୍ତ୍ତ ବୋଲିକି ଘୋଷଣା କରିଛନ୍ତି। ସେଇଠି ରାମ ମୂର୍ତ୍ତ ଘୋଷଣା କଲା ପରେ ଯାଇ ସୁବର୍ଣ୍ଣ ପ୍ରତିମା ତିଆରି ହେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଜ୍ଞ ଯାଇଛି। ଯେତେବେଳେ ଶୁଣିବା ପାଇଁ ପାଇଲେ ଲବକୁଶ ହଉଛନ୍ତି ତାଙ୍କରି ଔରସର ସନ୍ତାନ, ସେଦିନ କାନ୍ଦି ପକେଇଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ଲକ୍ଷ୍ମଣକୁ ପଠାଇଛନ୍ତି ସୀତାକୁ ଆଣିବା ପାଇଁ।
ଆଜ୍ଞା ଆଜ୍ଞା।
କଥାଟା ଆମର ସେଠି ନଥିଲା, କଥାଟା ହଉଛି ସୁବର୍ଣ୍ଣ ପ୍ରତିମା।
ଆଜ୍ଞା।
ଆମେ ଏତେ ବାଟ କାହିଁକି ଯିବା, ଅଶ୍ୱ କାହିଁକି ଯିବ?
ନା।
ସୁବର୍ଣ୍ଣ ପ୍ରତିମା ଠେଇ ତ ରହିବ ନା। ଯାହା ହଉ, ମତେ ତ ସମୟ ଆମର ହେଇଯାଇଛି, ମତେ ତ ସମ୍ପୂର୍ଣ୍ଣ କରିବା ପାଇଁ କୁହାଗଲା।
ଆଜ୍ଞା।
ତେଣୁ ଯଜ୍ଞ ହେଇଛି, ସୁବର୍ଣ୍ଣ ପ୍ରତିମା ତିଆରି ହେଇଛି। ସୀତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଣିବା ପାଇଁ ଲକ୍ଷ୍ମଣ ଯାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସୀତା ଆସିଛନ୍ତି। ଆଉ ରାମ ଯେତେବେଳେ ଗ୍ରହଣ କରିବା କଥା ପଡ଼ିଲା, ରାମ କହିଲେ, ସୀତା ମୁଁ ଗ୍ରହଣ କରିବି ଯେ, ହେଲେ ତୁମକୁ ଆଉ ଗୋଟେ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିବ। ସୀତା କହିଲେ, ଯଦି ମୁଁ ସତୀ ତାହେଲେ ମୁଁ ଆଉ କଣ ପରୀକ୍ଷା ଦେବି? ପୃଥିବୀ ମାକୁ କହିଲେ, ହେ ମା, ହେ ବସୁଧା, ତୁ ଦୁଇ ଫାଳ ହେଇଯା, ମୁଁ ପଶିଯିବି। ଏତିକି ବେଳେ ପୃଥିବୀ ଦୁଇ ଫାଳ ହେଇଗଲା। ସୀତା ଯେତେବେଳେ ଭିତରକୁ ଯାଉଛନ୍ତି, ଦୌଡ଼ି ଯାଇ ସୀତାଙ୍କର ପଣତ କାନିକି ଧରିଲେ କିଏ? ସେନା ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ସେତିକି ବେଳେ ସୀତା କହିଲେ, ପ୍ରଭୁ, ଆଉ ଏ ଜନ୍ମରେ ଭେଟ ନାହିଁ। ଅଞ୍ଚଳ ଛାଡ଼ ହେ ମହାବାହୁ, ଏ ଜୀବନେ
ଭେଟ ନାହିଁ ଆଉ,
ଆରେ
ଜନ୍ମରେ ଭେଟ ନାହିଁ ଆଉ, ଏ ଜନ୍ମରେ ଭେଟ ନାହିଁ ଆଉ।
ମା ସୀତା ସେଇଠି ପାତାଳଗାମୀ ହେଇଛନ୍ତି। କହିଲେ, ପ୍ରଭୁ, ଏ ଜୀବନରେ ଭେଟ ନାହିଁ। ଆପରେ ଯୋଉ ଯୁଗ ଆସିବ ମୁଁ ତିନି ଅଂଶରେ ଜନ୍ମ ହେବି। ଏଇ ତିନି ଅଂଶରେ ଜନ୍ମ ହେଲେ ଆପଣଙ୍କ ମୋର ଭେଟ ହବ। ଆଜି ପାଇଁ ଏତିକି। ଆରେ ବାଉଳା ମନ, ବେଳ କାଳ
ସରିଗଲାଣି। ଆରେ ବାଉଳା ମନ, ବେଳ କାଳ ସରିଗଲାଣି। ଆରେ ବାଉଳା ମନ, ବେଳ କାଳ ସରିଗଲାଣି।
ଆଉ ଗୁଣିଗଣ ସାମତମ ଡେରିବେ ଶ୍ରବଣ।
ଆରେ ବାଉଳା ମନ,
ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ।
ଆରେ ବାଉଳା ମନ,
ରସି ରସ କଷୁଥିଲେ ମୋ ଭାବୁକ ଜନ।
ଆରେ ବାଉଳା ମନ,
ଦୋଷା ଦୋଷ ଥିଲେ ମତେ କରିବେ ମାର୍ଜନ।
ଆରେ ବାଉଳା ମନ, ବେଳ କାଳ ସରିଗଲାଣି।
ବୋଲ ଦିନ ଜନ ସେ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାରେ, ହରିବୋଲ ହୁଳା ହୁଳି ଦିଅ ବିଶ୍ୱ ଦୁଃଖ
ଯାଉ।
ସୁବର୍ଣ୍ଣ ସୀତା ଶୀର୍ଷକ ଦେଇଥିଲେ ଦୁଇ ଗାୟକ ଆମମାନଙ୍କ ପାଖରେ। ଆମେ କେବଳ ପରିବର୍ତ୍ତନ କରିଦେଲୁ ସୁବର୍ଣ୍ଣ ପ୍ରତିମା। ପ୍ରଭୁ ଶ୍ରୀରାମ ବଶିଷ୍ଠଙ୍କ ଆଶୀର୍ବାଦରେ କରାଯାଉଛି, ପ୍ରଭୁ ଶ୍ରୀରାମ କରୁଛନ୍ତି, ସବୁ ହେଇଯିବ ଠିକ୍। ସୁବର୍ଣ୍ଣ ପ୍ରତିମା ହେଲା। ତେବେ ନିଶ୍ଚିତ ଭାବରେ ସୁବର୍ଣ୍ଣ ପ୍ରତିମା ଥୁଆଇ ଯଜ୍ଞକୁ କରାଗଲା, ଯଜ୍ଞ ଅଶ୍ୱ ଗଲା, ଯଜ୍ଞ ଅଶ୍ୱ ଗଲା ଏବଂ ତାଙ୍କର ସ୍ୱୟଂ ନିଜ ଅଂଶରୁ ଜାତ ହେଇଥିବା ଯେଉଁ ଯାଆଁଳା ପୁତ୍ର ସବୁକୁ ବାନ୍ଧିଲେ, ସୀତା ଦୁଃଖ କଲେ, ସବୁ କଥା ସମସ୍ତେ ପରିଚିତ। ଏବଂ ରାମଚନ୍ଦ୍ର ଶେଷରେ ଆସି ମଧ୍ୟ ଯୁଦ୍ଧରେ ତାଙ୍କ ସମକକ୍ଷ ହେଇପାରିଲେନି, ତାଙ୍କୁ ଜାଣିଲେ।
ସର୍ବଶେଷରେ ଯାଇକି ସେଠି ପହଞ୍ଚିଲେ। କିନ୍ତୁ ପହଞ୍ଚିଲା ପରେ କାହିଁକି ସୀତାକୁ ଖୋଜିଲେ ପ୍ରଭୁ ରାମଚନ୍ଦ୍ର? ଯଦି ସୀତା ଆସିବେ ଆପତ୍ତି ନାହିଁ, କାରଣ ସୁବର୍ଣ୍ଣ ସୀତା, ଜୀବନ୍ତ ସୀତା, ରକ୍ତ ମାଂସର ସୀତାଙ୍କର କେବେ ବଦଳ ହେଇପାରିବେ ନାହିଁ। ତାଙ୍କ ଜୀବନରେ କି ଦୁଃଖ! ଶେଷରେ ଯାହାଙ୍କୁ ସେ ପାଇବା ପାଇଁ ଇଚ୍ଛା କଲେ ସୁବର୍ଣ୍ଣ ସୀତା ବଦଳରେ, ସିଏ ଆଉ ରାଜି ହେଲେ ନାହିଁ। ଏଇ ଗୋଟିଏ କଥା ଶେଷରେ ମୋତେ ବି ଏବେ ବି ଦୁଃଖ ଲାଗୁଛି, ମୋର ରୋମାଞ୍ଚ ହେଉଛି। ଚାଲି ଯାଉଛନ୍ତି ମା ସୀତା, ସିନେମାରେ ଦେଖେଇଛନ୍ତି, ନାଟକରେ ଦେଖିଛନ୍ତି, ଇଏ ବି କହିଲେ ଚାଲି ଯାଉଛନ୍ତି ଭିତରକୁ ପଣତ ଧଇଲେ ପ୍ରଭୁ ରାମଚନ୍ଦ୍ର, ଯା ନାହିଁ, ଯାଅ ନାହିଁ। ଆହା କି ଦୁଃଖ! ପଣତ ଛାଡ଼ ପ୍ରଭୁ ଭାବଗ୍ରାହୀ, ପଣତ ଛାଡ଼ିଦିଅ, ଏଇ ଜନ୍ମରେ ଆଉ ଦେଖା ନାହିଁ, ଆର ଜନ୍ମରେ ପଣତ ଉଡ଼ୁଥିବ, ତୁମେ ଧରୁଥିବ, ଏ ଜନ୍ମରେ ନାହିଁ, ଏ ଜନ୍ମରେ ନାହିଁ। ତେଣୁ ଏଇଠାରେ ଆମର ସୁବର୍ଣ୍ଣ ସୀତା ବାଦିପାଲା ଶେଷ ହେଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।